କ୍ଷୀର ସହିତ ମାତ୍ର ଦୁଇଟା ଜିନିଷକୁ ମିଶାଇ ଆଜି ଆମେ ବହୁତ ଟେଷ୍ଟି କ୍ଷୀର ପେଡ଼ା ବନେଇବା। ଆଗକୁ ରାକ୍ଷୀ ପୂର୍ଣ୍ଣିମା ଆସୁଛି, ତ ରାକ୍ଷୀ ପୂର୍ଣ୍ଣିମା ଉପଲକ୍ଷେ ସମସ୍ତଙ୍କ ଘରେ ସହଜରେ ମିଳିପାରୁଥିବା ମାତ୍ର ଦୁଇ ତିନୋଟି ଜିନିଷରେ ଆପଣ ଏଇ ପେଡ଼ାକୁ ବନେଇ ପୁରା ସପ୍ତାହେ ଯାଇ ରଖିକି ଖାଇପାରିବେ। ଦେଖିବାକୁ ଯେମିତି ସୁନ୍ଦର ଦେଖାଯାଉଛି, ଖାଇବାକୁ ମଧ୍ୟ ବହୁତ ଟେଷ୍ଟି ହେଇଥିଲା, ପୁରା ପାଟିରେ ମିଳେଇ ଗଲା ପରି। ନମସ୍କାର, ଆପଣ ସମସ୍ତଙ୍କୁ ମୋ କୁକିଂ ଚ୍ୟାନେଲକୁ ସ୍ୱାଗତ କରୁଛି। ତ ଏଇ କ୍ଷୀର ପେଡ଼ା ବନେଇବା ପାଇଁ ଏଇଠି ମୁଁ 1 ଲିଟର ଫୁଲ୍ କ୍ରିମ୍ କ୍ଷୀରକୁ ହାଇ ଫ୍ଲେମ୍ରେ ଫୁଟିବାକୁ ରଖିଛି। କ୍ଷୀର ଯେତେବେଳେ ଏମିତି ଫୁଟି ଆସିବ, ସେତେବେଳେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ କରିଦେବା ଆଉ ମଝିରେ ମଝିରେ ଗୋଳେଇ କ୍ଷୀରକୁ କିଛି ସମୟ ଫୁଟେଇବା, ଯେମିତି କ୍ଷୀର ଫୁଟିକି ପୁରା କମ୍ ହେଇଯିବ। କ୍ଷୀରକୁ ଆପଣ ଜମା ବି ବେଶୀ ସମୟ ଛାଡ଼ିବେନି, ଗୋଳଉଥିବେ ଆଉ ଏଇ ସାଇଡ଼୍ରେ ଯେଉଁ ସର ଲାଗୁଛି ତାକୁ ମଧ୍ୟ ଛଡ଼େଇକି ଏଇ କ୍ଷୀରରେ ଦେଇଦେବେ। କିଛି ସମୟ ପରେ ଏଇଠି ଦେଖନ୍ତୁ, କ୍ଷୀର ଫୁଟିକି କମ୍ ହେଇ ପୁରା ରାବିଡ଼ି ପରି ହେଇଗଲାଣି। ଆପଣ ଯଦି କେବେ ରାବିଡ଼ି ବନେଇବାକୁ ଚାହାନ୍ତି, ତାହେଲେ କ୍ଷୀର ଏଇଭଳି ହେଲା ପରେ ସେଥିରେ ଚିନି ଗୋଳେଇ ମିଶାଇ ଗ୍ୟାସ୍କୁ ବନ୍ଦ କରି ଥଣ୍ଡା କରି ଖାଇପାରିବେ। କିନ୍ତୁ ଆମେ ଏଇଠି ପେଡ଼ା ବନେଇବା, ସେଥିପାଇଁ କ୍ଷୀର ଫୁଟିକି ପୁରା ଶୁଖିଲା ହେଇ ଆସିଲେ ଏବେ ଆମେ ଏଥିରେ ମିଠା ପାଇଁ ଚିନି ପକାଇବା। ତ ଏଇଠି ମୁଁ ମିଠା ପାଇଁ 1/4 କପ୍ ଚିନି ଦେଉଛି, ଆପଣ କମ୍ ବେଶୀ କରିପାରିବେ। ତା ସହିତ ଅଧା ଚାମଚ ଗୁଜୁରାତି ଗୁଣ୍ଡକୁ ଦେଇ ଗୋଳେଇ ମିଶାଇ ନେବା। ଚିନି ଦେଲା ପରେ ଏଇଟା ପୁଣି ଥରେ ପତଳା ହେଇଯିବ, ସେଥିପାଇଁ ଲୋ ଫ୍ଲେମ୍ରେ ଏଇଟା ପୁରା ଶୁଖିଲା ହେବା ଯେ ୟାକୁ ଆମେ ଗୋଳେଇବା। 4-5 ମିନିଟ୍ ପରେ ଏଇଠି ଦେଖନ୍ତୁ, ପୁରା ଶୁଖିଲା ହେଇଗଲାଣି ଆଉ ଆମର ଖୁଆ ମଧ୍ୟ ରେଡ଼ି ହେଇଯାଇଛି। ଏବେ ଆମେ ଗ୍ୟାସ୍କୁ ବନ୍ଦ କରି ୟାକୁ ଗୋଟେ ପ୍ଲେଟ୍କୁ କାଢ଼ି ଥଣ୍ଡା ହେବାକୁ ରଖିବା। ହାତରେ ଧରି ହେଲା ପରି ଥଣ୍ଡା ହେଇଗଲା ପରେ ହାତରେ ଅଳ୍ପ ଟିକେ ଘିଅ ଲଗେଇ ୟାକୁ ପ୍ରଥମେ ଚକଟି ଟିକେ ସ୍ମୁଥ୍ କରିନେବା ଆଉ ତାପରେ ଛୋଟ ଛୋଟ ଲେମ୍ବୁ ସାଇଜ୍ର ଖୁଆ ନେଇ ହାତରେ ଗୋଲ କରି ପେଡ଼ାର ସେପ୍ ଦେବା। ଆପଣ ଚାହିଁଲେ ଏଇ ପେଡ଼ାକୁ ଖାଲି ବନେଇ ପାରିବେ କିମ୍ବା ଏମିତି ଆଙ୍ଗୁଠି ସାହାଯ୍ୟରେ ଟିକେ ପ୍ରେସ୍ କରି ଗୋଟେ ଡିଜାଇନ୍ ଦେଇପାରିବେ, କିମ୍ବା ଗୋଟେ ଜାଲି ନେଇ ତା ଉପରେ ପେଡ଼ାକୁ ରଖି ହାଲକା ପ୍ରେସ୍ କଲା ପରେ ଏଇଠି ଦେଖନ୍ତୁ, ଗୋଟେ ବଢ଼ିଆ ଡିଜାଇନ୍ ହେଇଯାଇଛି। ତ ଆପଣଙ୍କୁ ଯେମିତିଆ ପେଡ଼ା ପସନ୍ଦ, ପ୍ଲେନ୍ କିମ୍ବା ଡିଜାଇନ୍ ବାଲା, ଆପଣ ସେମିତିଆ ବନେଇ ପାରିବେ। ଏଇଠି ଦେଖନ୍ତୁ, ମାତ୍ର 1 ଲିଟର କ୍ଷୀରରେ ମୁଁ ଏତେ ସାରା ପେଡ଼ା ବନେଇଛି। ଆପଣ ଏଇ ପେଡ଼ାକୁ ଖାଲି ଖାଇପାରିବେ କିମ୍ବା ତା ଉପରେ କିଛି ଡ୍ରାଏ ଫ୍ରୁଟ୍ସ ଦେଇକି ମଧ୍ୟ ସଜାଇ ପାରିବେ। ତେବେ ଏଥର ରାକ୍ଷୀ ପୂର୍ଣ୍ଣିମାରେ କିମ୍ବା ଯେକୌଣସି ଖୁସି ଦିନରେ ଆପଣ ଏଇ ପେଡ଼ାକୁ ଘରେ ବନେଇ ଖାଆନ୍ତୁ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରିବେ ଆଉ ଚ୍ୟାନେଲରେ ନୂଆ ଦେଖୁଥିଲେ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଧନ୍ୟବାଦ।